ସିଝୁଛେ ପଶ୍ଚିମ ଓଡ଼ିଶା। ଗଲାକାଲି 44 ଡିଗ୍ରୀ ସାଙ୍ଗେ ବଲାଙ୍ଗୀର ବନିଥିଲା ରାଜ୍ୟର ସବୁନୁ ଗରମ ସହର। ସମ୍ବଲପୁର ସହରେ ଜୋର ଖରା ସାଙ୍ଗେ ଗହଦ ଗରମ ତି ଛଟପଟ ଲୁକେ। ଅଂଶୁଘାତ ମୁକାବିଲା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରସ୍ତୁତି। ଖରାକେ ନଜର ଥି ରଖି କାଲିନୁ ମେ 2 ତକ କଲେଜ ଆର୍ ୟୁନିଭର୍ସିଟି ବନ୍ଦ ଲାଗି ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଆଘନୁ ତାତି ଲାଗି ବନ୍ଦ ହେଇଥିଲା ସ୍କୁଲ। ଧରା ପଡ଼ଲା ଦିବ୍ୟାଙ୍ଗ ଗଞ୍ଜେଇ ମାଫିଆ। ସମ୍ବଲପୁରନୁ 4 କ୍ୱିଣ୍ଟାଲ 11 କେଜି ଗଞ୍ଜେଇ ଜବତ, 7 ଗିରଫ। ଚୋରା ବେପାର ମାଷ୍ଟରମାଇଣ୍ଡ ଜଣେ ଦିବ୍ୟାଙ୍ଗ ଜୁଆନ ଗିରଫ। ତିନିଟା କାର, ନଗଦି ଟଙ୍କା, 7ଟା ମୋବାଇଲ ଜବତ। 10 କ୍ଲାସ ଛାତ୍ରୀଙ୍କୁ ହମଲା। ସୁବର୍ଣ୍ଣପୁର ବିନକା ଚୁଲିମାଲ ଗାଁନେ ସ୍କୁଲ କେ ଆଡମିଟ୍ କାର୍ଡ ଆନି ଗଲା ବେଲକେ ଠେଙ୍ଗାନେ ଆଟାକ୍। ଦୁଇ କୁଟୁମ୍ବ ଭିତରେ ଝମେଲା ହେଇଥିବାର ଅଭିଯୋଗ। ସିରିୟସ୍ ଅବସ୍ଥାନେ ମେଡିକାଲନେ ଭର୍ତ୍ତି। আর ପିଲାଙ୍କ ଲାଗି ଆସିଲା ତିନିଟା କରୋନା ଟିକା। 6ନୁ 12 ବଛରର ଭିତରେ ପିଲାଙ୍କୁ ଦିଆଯିବା କୋଭାକ୍ସିନ୍। 5ନୁ 12 ବଛର ପିଲାଙ୍କ ଲାଗି କୋଭୋଭାକ୍ସ ଟିକା। 12 ବଛରନୁ ଜହ ବୟସର ପିଲାଙ୍କୁ ଜାଇକୋଭ ଡି ଟିକା ଦେବାର କେ ପରମିଶନ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ରାଜ୍ୟେ ଜାରି ରହିଛେ ଜୋର ତାତି। ଆଇଲା 4ନୁ 5 ଦିନ ତକ ଜୋର ତାତି ହେବା ବୋଲିକିରି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍। ଇ ସମୟନେ ଆଭ୍ୟନ୍ତରୀଣ ଓଡ଼ିଶାନେ ତାତି 1ନୁ 2 ଡିଗ୍ରୀ ବଢ଼ିପାରେ। ଦକ୍ଷିଣ ଆର୍ ଉପକୂଳ ଓଡ଼ିଶାନେ ହିଟ୍ ୱେଭ୍ ଆସ୍ ନାଇନ ବୋଲିକିରି ସେ କହିଛନ୍। ଏପ୍ରିଲ ମାସେ ଘଡ଼ଘଡ଼ି ସାଙ୍ଗେ ବର୍ଷା ହେସି, ହେଲେ ଇ ବଛର ଇଟା କମ୍ ରହିଛେ। ଇଥିଲାଗି ପାରା ବଢୁଛେ। ଦକ୍ଷିଣ ଆର୍ ଉପକୂଳନେ ଆଇଲା 5 ଦିନ କିଛି ଜାଗାନେ ବର୍ଷା ହେଇପାରେ ବୋଲିକିରି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍।
ଆମର ଯେଉଁ ପୂର୍ବାନୁମାନ ଥିଲା ସେହି ଅନୁସାରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ସ ଓଡ଼ିଶାରେ ଜାରି ରହିଛି। ବିଶେଷତଃ ଏହା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅନୁଭୂତ ହେଉଛି ଏବଂ ପୂର୍ବାନୁମାନ ହେଉଛି ଏଇଆ ଯେ ଆସନ୍ତା 5 ଦିନ ପାଇଁ, ଅର୍ଥାତ୍ 26, 27, 28, 29, 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଭ୍ୟନ୍ତରୀଣ ଜିଲ୍ଲାରେ, ବିଶେଷତଃ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯେପରିକି ବଲାଙ୍ଗୀର, କନ୍ଧମାଳ ଇତ୍ୟାଦି, ସେଠାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ଲହରୀ ଅନୁଭୂତ ହୋଇପାରେ। ଗ୍ରୀଷ୍ମ ଲହରୀ କହିଲେ ସାଧାରଣତଃ ଆମେ ଏହା ବୁଝୁ ଯେ ଯେତିକି ସାଧାରଣ ତାପମାତ୍ରା ଅନୁଭୂତ ହୋଇଥାଏ ତାଠାରୁ 5 ଡିଗ୍ରୀରୁ 6 ଡିଗ୍ରୀ ତାପମାତ୍ରା ଅଧିକ ସେହି ଦିନମାନଙ୍କରେ ହୋଇଥାଏ, ଯାହାକି ସାଧାରଣ ବ୍ୟକ୍ତିମାନଙ୍କ ପାଇଁ ଆଡ଼ଜଷ୍ଟ କରିବା ସମ୍ଭବ ହୋଇପାରିନଥାଏ ଯଦି ସତର୍କତାମୂଳକ ପଦକ୍ଷେପ ନିଆ ନଯାଏ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ତାକୁ ଲୋକମାନେ ଅନୁପାଳନ କରିବା ଉଚିତ ଏବଂ ଏହି ଗ୍ରୀଷ୍ମ ପ୍ରବାହରୁ ନିଜକୁ ସୁରକ୍ଷା ଦେବା ଉଚିତ।
ତାତିନେ ରେକର୍ଡ କରୁଛେ ବଲାଙ୍ଗୀର ସହର। ଗଲାକାଲି 44 ଡିଗ୍ରୀ ପାର କରି ସାରିଲାନ ପାରା। ସକାଳୁ ସକାଳୁ ଜୋର ଖରା ହଉଛେ, ଯାହା ଲାଗି ପିଲାନୁ ବୁଢ଼ା ସଭେ ଛଟପଟ। ଏନ୍ତାତି ବାହାରକେ କାମ କରବା ଲାଗି ଯାଉଥିବା ଲୋକେ ଖରା ଥି ବନେ ହଇରାଣ ହଉଛନ୍। ବଲାଙ୍ଗୀରେ କେନ୍ତା ଅଛେ ଖରାର ତାତି, ସେ ବାବଦେ ଅତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ସହରେ ରେକର୍ଡ କରୁଛେ ଖରାର ତାତି। ଗଲା କାଲି ଓଡ଼ିଶାରେ ହାଏଷ୍ଟ ଟେମ୍ପରେଚର ବଲାଙ୍ଗୀରରେ ଅନୁଭୂତ ହେଇଥିଲା, ଇନ 44 ଡିଗ୍ରୀ ଥିଲା। ଆଜି ଆଉ ଅଧିକା ହେଉଥିବାର ଯାହା ଅନୁମାନ କରାଯାଉଛେ। ଆପଣ ଦେଖିପାରୁଥିବେ, ଯେନ୍ନ ବି ଗଛର ଛାଇ ମିଲୁଛେ ସେନ ଆସିକି ଲୋକ ଠିଆ ହେଉଛନ୍ ଆଉ ଇହାଦେ ବେଶୀ କରି ଆଖୁ ରସ ପିଉଛନ୍। ତାର ସାଙ୍ଗେ ସାଙ୍ଗେ କିଏ ଲସି ପିଉଛେ, କିଏ ଦହି ପଣା ପିଉଛେ। ତ ଆମେ ସିଧା ଆଲୋଚନା କର୍ମା ଯେନ୍ ଆଖୁ ରସ ବେପାରୀ ଅଛନ୍, କେନ୍ତା କାଣା ବେପାର ଜମୁଛେ ଇହାଦେ?
ବେପାର ତ ଖରା ଲାଗି ଟିକେ ଢିଲା ଚାଲିଛେ, ବାକି ଲୋକ ତ ତରସୁଛନ୍। 42-44 ଡିଗ୍ରୀ ଖରା ବାହାରବାର୍ ଲାଗି ବି ଟିକେ କଠିନ ଲାଗୁଛେ। ଫେର୍ ବି ଗଛର ଛାଇ ଟିକେ ଅଛେ ବୋଲି, ରକ୍ଷା ଅଛେ ବୋଲିକିରି ଲୋକ ଆସିକିରି ଠିଆ ହଉଛନ୍। ଆଉ ପଣା ଲାଗି ଫେର୍ ବି ଆପଣ ତ ଦେଖୁଛନ୍ ଲାଇନ୍ଟା କେନ୍ତା ଲୋକ ରହୁଛନ୍। ଆଉ ପଣା ହିଁ ଲୋକର ଅଂଶୁଘାତରୁ ବଚାବାର୍ ଲାଗି ଗୋଟେ ସୁବିଧା ଅଛେ ବୋଲିକି ଲୋକ ବି ପିଉଛନ୍ ପଣାକେ ବି।
ଅଲଗା ଅଲଗା ବର୍ଷ ଏନ୍ତା ସମୟକେ ଏତ୍କି ଗରମ ହେସି ଭେଲ?
ନା, ଅଲଗା ବର୍ଷ ଏତ୍କି ଗରମ ନାଇଁ, ସେଥିରେ ସମସ୍ତଙ୍କ ବେଶୀ ପରିମାଣରେ ଗରମ ଅଛେ। ଆଉ।
ତ ଦେଖୁନ୍, ଯେହେତୁ ଏଥର ଅଧିକା ଗରମ ହଉଛେ, ଆଖୁ ରସ ପିଉଛନ୍। ଏଇ କେନ୍ତା ଆଖୁ ରସ କାଁ ଲାଗି ପିଇବା ଲାଗି ପଡୁଛେ ଆପଣଙ୍କୁ?
ଆଖୁ ରସ୍ ପିଇବାଟା ଆକ୍ଚୁଆଲି ସତ୍ କହବା ଗଲେ ଯେନ୍ ରେଟ୍ ଖରା ହଉଛେ, ତାମାନେ ଟିକେ ହେଲେ ଶାନ୍ତି ଲାଗ୍ବା, ପେଟ୍ ଟିକେ ଥଣ୍ଡା ରହବା ବୋଲିକି ତାମାନେ ଜଷ୍ଟ ଖରାରେ ବଞ୍ଚବା ଲାଗି ଜାଗାରେ ପିଆ ହଉଛେ ଜଷ୍ଟ।
କେନ୍ତା ଗରମ ହଉଛେ ବଲାଙ୍ଗୀରର ତାତିକି ନେଇକିରି କାଣା କହିବେ?
ଖରା ତ କହିବାକେ ବି ନି ପଡ଼େ, ଆପଣ ନିଜେ ବୁଝିପାରୁଥିବେ, ଫିଲ୍ କରିପାରୁଥିବେ ଯେନ୍ ରେଟ୍ ଖରାଟେ ହଉଛେ। ତାମାନେ ସକାଳ 7 ବଜେନୁ ସେ ରାତି ମାନେ ତକ୍ ସେ ଖରା ଫିଲ୍ଟା ବହୁତ ବହୁତ ହଉଛେ। ଆଉ ଏବେ ଜଷ୍ଟ କେତେ 12 ବାଜିଛେ, ବଟ୍ ଫିଲ୍ ହଉଛେ କି 2-3 ବାଜିଲା ଫିଲ୍ ହଉଛେ, ମାନେ ଭୀଷଣ ଖରା ପୁରା।
କେନ୍ତା ଖରା ହଉଛେ ବଲାଙ୍ଗୀରରେ, ଘରୁ ବାହାରିଲେ କେନ୍ତା ଲାଗୁଛେ?
ବହୁତ ବହୁତ ସିଭିୟର ଖରା। ଆମର ବଲାଙ୍ଗୀରରେ ଏତ୍କି ତାତି ରହୁଛେ, ମାନେ ଘରୁ ବାହାରିଲେ କିଛି ନା କିଛି ଗୋଟେ ଆପଣ କ୍ୟାବ୍ ହଉ କିମ୍ବା ଚଷମା ହଉ, ସ୍କାର୍ଫ ବି ନାଇଁ ଧରିଲେ ଆପଣ ବାହାରି ନାଇଁ ପାରନ୍। ଆଖୁ ରସ ଗୋଟେ ସାହାରା, ଇହାଦେ ଭଲ ଲାଗୁଛେ।
ତ ଦେଖୁନ୍, ଯେନ୍ମାନେ ବି ଘରୁ ଭଟାକେ ବାହାରୁଛନ୍, ସ୍କାର୍ଫ ପିନ୍ଧୁଛନ୍, ଚଷମା ପିନ୍ଧୁଛନ୍, ଟୋପି ପିନ୍ଧୁଛନ୍। ଆପଣ ଦେଖିପାରବେ ଲୋକମାନେ ପୁରା ଇତିତାହିଁ ହେଇଯାଉଛନ୍ ଖରା ଲାଗି। ବହୁତ ଟେମ୍ପରେଚର ବଢ଼ି ଚାଲିଛେ, ଲୋକକୁ ପୁରା ଭୟଭୀତ କରିଦେଲାନ ଗୋଟେ ପ୍ରକାର। ଯଦି ଦେଖମା ଯେନ୍ ହିସାବେ ଟେମ୍ପରେଚର ବଢ଼ି ଚାଲିଛେ। ତ ଦେଖୁନ୍, ଯେହେତୁ ସ୍କୁଲ କଲେଜକେ ବି ଛୁଟି କରି ଦିଆଯାଇଛେ 30 ତାରିଖ ତକ୍, ଯେହେତୁ ଟେମ୍ପରେଚର ବଢ଼ି ଚାଲିଛେ। ତ ବଲାଙ୍ଗୀରର ଖରା ଯଦି କଥା କହେମା, ତାହେଲେ ରେକର୍ଡ କରୁଛେ ଖରା, ଦିନକ ଦିନ ବଢ଼ତେଲ ଯାଉଛେ। ତାହାକେ ନେଇକରି ଲୋକମାନେ ଇହାଦେ ଚିନ୍ତିତ ଅବସ୍ଥାରେ ଅଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସମ୍ବଲପୁର ସହରେ ଇହାଦେ ଜୋର ଖରା ସାଙ୍ଗେ ଗହଦ ଗରମ ଥି ଛଟପଟ ଲୋକେ। ମୁଡ ଫଟା ଟାନ୍ ଖରାନେ ଘରୁ ବାହାରବାଟା ଲୋକଙ୍କ ଲାଗି ମୁସ୍କିଲ ହଉଛେ। ସହରେ 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହୁଥିଲା ବେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବି ତାର ମୁକାବିଲା ଲାଗି ପ୍ରସ୍ତୁତ ଥିବାର କହିଛନ୍। ଲୁକୁ ଅଂଶୁଘାତନୁ ସୁରକ୍ଷା ଦେବା ଲାଗି ସଦର ମେଡିକାଲ ସାଙ୍ଗେ ଭିନ୍ନ ଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ବ୍ୟବସ୍ଥା ହେଇଛେ। ସେଆଡ଼େ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼େ ଭିଲ୍ ଖରାର ତେଜ ଥି ଛଟପଟ ହେଉଛନ୍ ପିଲାନୁ ବୁଢ଼ା। ଏନ୍ତାଥି ସହରେ ଜଳଛତ୍ର ବ୍ୟବସ୍ଥା ନାଇଥିବାନୁ ବଡ଼ା ହଇରାଣ ହେଉଥିବାର କହିଛନ୍ ଲୋକେ। ସମ୍ବଲପୁରରେ ଏଥର ଜୋର ଖରା। ସକାଳର 10 ବଜୁତାରୁ ଖରାତି ବାହାରକେ ବାହାରବାରଟା ମୁସ୍କିଲ ହେଇଯାଉଛେ। ଖରାର ତେଜ ଏତେ ରହୁଛେ ଯେ ସଥେ ଯେନ୍ତା ନିଆଁ ହୁଲା ନିଥରି ପଡୁଛେ ବଲବ। ହେଲେ ଇ ଠାଏ ଠାଏ ଖରାତେ ଭିଲ୍ କାମ ଲାଗି ବାହାରକେ ବାହାରୁଛନ୍ ଲୋକେ। ଏନ୍ତାଥି ଅଂଶୁଘାତନୁ ଲୁକୁ ସୁରକ୍ଷା ଦେବା ଲାଗି ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ହସ୍ପିଟାଲନେ ବ୍ୟବସ୍ଥା କରାହେଇଛେ। ଦୁଇଟା ସ୍ୱତନ୍ତ୍ର ଅଂଶୁଘାତ ରୁମ୍ 24 ଘଣ୍ଟା ଲାଗି ଖୋଲିଥିଲା ବେଲେ ORS packet ଭିଲ୍ ମହଜୁଦ ରଖାହେଇଛେ। ସଦର ହସ୍ପିଟାଲ ସାଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଭିଲ୍ ଅଂଶୁଘାତ ଆକ୍ରାନ୍ତଙ୍କ ଲାଗି ସେପାରେଟ ବ୍ୟବସ୍ଥା ହେଇଥିବାର କହିଛନ୍ CDMO। ଇଆଡ଼େ ସହରେ ପାଏନ୍ ସମସ୍ୟା ଲାଗି ରହିଥିବାନୁ ପ୍ରତିବାଦ କରି ଭିନ୍ନ ଭିନ୍ନ ସମୟନେ ବିକ୍ଷୋଭ ଦେଖବାର୍କେ ମିଲିଛେ। କିଛି ପଡ଼ାକେ ପାଏନ୍ ଯାଉଥିଲା ବେଲେ କିଛି ପଡ଼ାକେ ଟିକେ ହେଲେ ପାଏନ୍ ନାଇଁ ମିଲବାର, ଆର୍ ଯେନ୍ ଟିକେ ଅଧେ ପାଏନ୍ ମିଲୁଛେ ସେଟା ବିଲ୍ ସହରବାସୀଙ୍କୁ ନାଇଁ ଅଟବାର ବୋଲି ଅଭିଯୋଗ ହେଇଛେ।
ଆମେ ଅଂଶୁଘାତର ମୁକାବିଲା ପାଇଁ ଟୋଟାଲି ପ୍ରସ୍ତୁତ ଅଛୁ। ପ୍ରତ୍ୟେକ PHC, CHC, sub division, district headquarter ହସ୍ପିଟାଲରେ ଗୋଟେ ଗୋଟେ ଆଇସୋଲେସନ୍ କକ୍ଷ ଅଛି। ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା ବି ରଖିଛୁ। ତାପରେ ଆମର କଣ୍ଟ୍ରୋଲିଂ ରୁମ୍ ବି ଫଙ୍କସନ୍ କରୁଛି।
ଆମର ଦୁଇଟା ସନଷ୍ଟ୍ରୋକ୍ ରୁମ୍ ରେଡ଼ି କରାହେଇଛି, ଦୁଇଟା ମେଲ୍, ଦୁଇଟା ଫିମେଲ୍, ଆଉ AC, oxygen cylinder ଆଉ ଏମର୍ଜେନ୍ସି ମେଡ଼ିସିନ, ORS ସବୁ ମାନେ ରଖାହେଇଛି। ମାନେ ପେସେଣ୍ଟ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ମାନେ ଟ୍ରିଟମେଣ୍ଟ କରିପାରିବୁ ସନଷ୍ଟ୍ରୋକ୍ କେସ୍।
ୱାଟର ଫିଲ୍ଟର ଆମର ବରେଇପାଲି ଥାଇକରି ଆମେ ପାଇ ନାଇଁ ପାରବା। ଗଭର୍ଣ୍ଣମେଣ୍ଟ କହିଛେ 24 ଘଣ୍ଟିଆ ପାଣି ଦେମୁ, ଏମାନେ କହୁଛନ୍ ଦୁଇ ଟାଇମ୍ ଦଉଥିଲେ, ଏବେ କହୁଛନ୍ କି ଗୋଟେ ଟାଇମ୍ ଦେମୁ। ଆଉ ଯେନ୍ କନେକ୍ସନ୍ ଘର ଘର ମାନଙ୍କୁ କରିକରି ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍, ସେଟା ତ ବ୍ୟର୍ଥ ହେ ନା। ଯଦି ଇ ସିଷ୍ଟମ୍ କଲେ ଘର ଘର ପାଣି ଦେମୁ।
ସେନା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ପାରାଭିଲ ରେକର୍ଡ ଭାଙ୍ଗୁଛେ। ସହର ଟେମ୍ପରେଚର 40 ଡିଗ୍ରୀ ଉପରେ ରେକର୍ଡ ହେଇଥିଲା ବେଲେ ଗରମ ଥି ଛଟପଟ ଲୁକେ। ସକାଳର 10 ବାଜିଲେ କି ତତଲା କଢ଼େଇ ଭାଜି ହଉଛନ୍ ଟିଟଲାଗଡ଼ର ଲୁକେ। ସହରେ ଖରା ବଢ଼ବାର୍ ସାଙ୍ଗେ ପିଇବାର ପାଏନ୍ ସମସ୍ୟା ଭିଲ୍ ବଢୁଛେ। ଏନ୍ତା କି ବିଜଲି ବିଭାଗ ମନ ଇଚ୍ଛା ଲାଇନ୍ କାଟବାର ସାଙ୍ଗେ ଭୋଲ୍ଟେଜ ଲୋ ରହୁଥିବାର କହିଛନ୍ ଲୁକେ। ଖାଲି ସେତ୍କି ନାଇଁ, ସେ ଭିନ୍ନ ଭିନ୍ନ ଛକେ ପ୍ରଶାସନ ତରଫରୁ ଜଳଛତ୍ର ବ୍ୟବସ୍ଥା ନାଇଥିବାନୁ ବନେ ହଇରାଣ ହଉଛନ୍ ସହରବାସୀ।
ଆଗକେ ଆଉର ମାନେ ଖରା ବଢ଼ବା, ସେଇ ହିସାବରେ ପାଣିର ଅସୁବିଧା ବି ଅଛେ, ଇଲେକ୍ଟ୍ରିକ୍ ବି ପ୍ରୋବ୍ଲେମ୍ ରହୁଛେ। ଗରମ ତ ଆମେ ଅନୁଭବ କରୁଛୁ ସକାଳ 9 ବଜେରୁ ଆଜ୍ଞା, ଆଉ ସନ୍ଧ୍ୟା 7-8 ବଜେ ତକ୍ ବି ରହୁଛେ। ରାତିରେ ବି ଗରମ ପବନ ରହୁଛେ। ସିଧା କହିବାକୁ ଗଲେ ପୁରା ନିଆଁରେ ଆମେ ଅଛୁ।
ଟେମ୍ପରେଚର ବହୁତ ହାଇ ଅଛେ, ତାମାନେ ଘରୁ ଭଟାକେ ବାହାରିବାର ଲାଗି ମହାନ ମୁସ୍କିଲ ହେଇଯାଉଛେ। ଗରମ ତ ବହୁତ ଅସୁବିଧା ହଉଛେ, ଆରୁ ତାମାନେ ରାସ୍ତାଘାଟ ବି ଛିନା ହେଇଯାଉଛେ 9-10 ବାଜିଗଲା ବେଲେ, ଆରୁ ପାନୀୟ ଜଳ ଯୋଗାଣର ବି ବହୁତ ଅସୁବିଧା ହଉଛେ।
ଟିଟଲାଗଡ଼ରୁ ମାନସ ମହାନ୍ତି ଆର୍ ସମ୍ବଲପୁରନୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। କାଲିଠାନୁ ମେ 2 ତକ୍ କଲେଜ ନେ ପାଠପଢ଼ା ବନ୍ଦ। ଏବାର କାଲିଠାନୁ ମେ 2 ତକ୍ କଲେଜ ୟୁନିଭର୍ସିଟି କ୍ଲାସ୍ ବନ୍ଦ ଲାଗି ଉଚ୍ଚ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛେ। ଜୋର ଖରାକେ ନଜର ଥି ରଖି କାଲିଠାନୁ UG PG class ବନ୍ଦ ରହବା। କାଲିଠାନୁ 2 ତାରିଖ ତକ୍ ନାଇଁ ହୁଏ କ୍ଲାସରୁମ୍ ପାଠପଢ଼ା। ଜୋର ଖରା ଲାଗି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆହେଇଛେ।
ରାଜ୍ୟ ଜୋର ଖରା ଆର୍ ତାତିକେ ନଜର ଥି ରଖି ସ୍କୁଲ ଆର୍ ଗଣଶିକ୍ଷା ବିଭାଗର ଭିଲ୍ ବଡ଼ ନିଷ୍ପତ୍ତି ହେଇଛେ। ଆଜନୁ 5 ଦିନ ତକ ସବୁ ସ୍କୁଲକେ ଛୁଟି ଘୋଷଣା ହେଇଛେ। ରାଜ୍ୟର ସବୁ ସରକାରୀ ଆର୍ ବେସରକାରୀ ସ୍କୁଲ ମାନେ ଆଜନୁ 30 ତାରିଖ ତକ ଛୁଟି ରହିବା। ଇନେକରି ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ସୂଚନା ଦେଇଛେ। ତେବେ ସ୍କୁଲ ଛୁଟି ଉତାରୁ ଭିଲ୍ ମାଟ୍ରିକ ଆର୍ +2 ପରୀକ୍ଷା ଚାଲୁ ରଖବାରକେ ନିଷ୍ପତ୍ତି ହେଇଛେ। ଆଘନୁ ଆଇଲା ମେ 1 ତାରିଖନୁ ସକାଳର 6 ବଜେନୁ 9 ବଜେ ତକ ସ୍କୁଲ ଖୋଲବାର ସାଙ୍ଗେ ଜୁନ୍ 6ନୁ 16 ତକ ଖରା ଛୁଟି ଲାଗି ଘୋଷଣା ହେଇଥିଲା। ତେବେ ଗଲା କିଛି ଦିନ ଧରି ସାରା ରାଜ୍ୟ ବଢୁଥିବାର ଖରାର ତେଜକେ ନଜର ଥି ରଖି ଆଗତୁରିଆ ଖରା ଛୁଟି ଲାଗି ଅଭିଭାବକ ମହଲରେ ଦାବି ହେଇ ଆସୁଥିଲା। ଆଗକେ ହେବାରକେ ଥିବାର ଜୋର ଖରାକେ ଦେଖି ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ତରଫୁ ଆଜନୁ 5 ଦିନ ତକ ସ୍କୁଲ ବନ୍ଦ କରିଛନ୍। ଆମ ଅଲଗା ଖବର କେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପହଲା ବଛରର ଛାତ୍ର ନିଶାନ୍ତଙ୍କର ଜୀବନ ଯିବାର କେ ନେଇକରି ଛାତ୍ର କଂଗ୍ରେସର ପ୍ରତିବାଦ। ଇନେକରି ଛାତ୍ର କଂଗ୍ରେସ ତରଫୁ କଲେକ୍ଟରଙ୍କର ଅଫିସ ଆଘାଡ଼େ ଧାରଣା ଦେବାର ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ନିଶାନ୍ତଙ୍କର ଜୀବନ ଯିବାର ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛେ ଛାତ୍ର କଂଗ୍ରେସ। ରାଗିଂ ଲାଗି ନିଶାନ୍ତଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଥିବାରୁ ଇତାର ଠିକନା ତଦନ୍ତ କରି ଠିକନା କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି ହେଇଛେ।
ମେଡିକାଲ କଲେଜ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛେ, ଯେନ୍ଥିଲାଗି ମାନସିକ ଚାପ ପକାଯାଉଥିଲା, ରେଗିଂ କରାଯାଉଥିଲା। ତ ସେଥିର୍ଲାଗି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଆଜି ଆନ୍ଦୋଳନକେ ଉତରିଛୁ। ଆଉ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଦୀର୍ଘ 6 ମାସ ହେଲାନ, ଆଜି 2 ନମ୍ବର ଛାତ୍ରଙ୍କର ମୃତ୍ୟୁ ଘଟିଛେ। ଆଉ ଯେନ୍ ସିନିୟର ମାନେ ହଉ କି ତାଙ୍କର ଅନ୍ୟ କେନ୍ ମାନେ ଯେନ୍ ଚାପ ପକଉଛନ୍ କି ରେଗିଂ ଯେନ୍ କରୁଛନ୍, ଏଟାର ଉପରେ ନିହାତି ଭାବରେ ନିରପେକ୍ଷ ତଦନ୍ତ କରବାର୍ ଲାଗି ଆଜି ଆମେ ଛାତ୍ର କଂଗ୍ରେସ ତରଫରୁ ଇନେ ଧାରଣାରେ ବସିଛୁ।
ସ୍କୁଲ ଯାଉଥିଲା ବେଳେ 10 କ୍ଲାସ ଛାତ୍ରୀଙ୍କୁ ହମଲା। ଘଟଣା ଘଟିଛେ ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତର ଚୁଲିମାଲ ଗାଁରେ। ଛାତ୍ରୀଙ୍କ ନାଁ ସ୍ୱାଗତିକା ବାଗ। ଅଭିଯୋଗ କହୁଛେ 10 କ୍ଲାସ ଛାତ୍ରୀ ସ୍ୱାଗତିକା ଆଜ ଭଣ୍ଡାର ହାଇସ୍କୁଲକେ ଆଡମିଟ୍ କାର୍ଡ ନେବାରକେ ଯାଉଥିଲା ବେଳେ ତାଙ୍କର କାକାଙ୍କୁ କିଛି ଲୋକ ହମଲା କରୁଥିବାର ଦେଖିଥିଲେ। ଏଟା ଦେଖି ସେ କାକାଙ୍କୁ ବଞ୍ଚାବାରକେ ଗଲା ବେଲକେ ତାଙ୍କୁ ଭିଲ୍ ହମଲା ହେଇଥିଲା। ଆକ୍ରମଣକାରୀଙ୍କ ଠେଙ୍ଗା ମାଡ଼ନେ ଗୁରୁତର ଆହତ ସ୍ୱାଗତିକାଙ୍କୁ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାହେଇছে। ପୁରୁଣା ଦୁଶ୍ମନୀକେ ନେଇକରି ଘଟଣା ଘଟିଥିବାର ଜଣାପଡ଼ିছে। ଦୁଷ୍କର୍ମକାରୀକେ 10 ବଛର ଜେଲ ସଜା। ଗଲା 2016 ମାର୍ଚ୍ଚ ମାସେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଏରିଆନେ ଜଣେ ଦିବ୍ୟାଙ୍ଗ ଝିଙ୍କେ ତାଙ୍କ ଲାଗଲେସର ଭାଇ ଦୁଷ୍କର୍ମ କରିଥିବାର ମାମଲାର ଶୁଣାଣି ହେଇଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଜଜଙ୍କର ଦ୍ୱାରା ଅଭିଯୁକ୍ତ ଦିଲୀପ ଓରାମକେ 10 ବଛର ଜେଲ ସଜା ମିଲବାର ସାଙ୍ଗେ 2000 ଟଙ୍କା ଜରିମାନା ଲାଗି ନିର୍ଦ୍ଦେଶ ଦେଇଛନ୍। ଇତାର ସାଙ୍ଗେ ଜିଲ୍ଲା ଆଇନ ସେବା ପ୍ରାଧିକରଣକେ ମାମଲାର ଅନୁଧ୍ୟାନ କରି ପୀଡ଼ିତାଙ୍କୁ ଭର୍ଣ୍ଣା ଦେବାର ଲାଗି ନିର୍ଦ୍ଦେଶ ଦିଆଯାଇଛି। ଧରା ପଡ଼ଲା ଦିବ୍ୟାଙ୍ଗ ଗଞ୍ଜେଇ ମାଫିଆ। ମାଫିଆ ପାସୁ 3ଟା କାର, ନଗଦି ଟଙ୍କା আর 7ଟା ମୋବାଇଲ ଜବତ କରିଛେ ପୁଲିସ। ତାର ସାଙ୍ଗେ 411 କେଜି ଗଞ୍ଜେଇ ଜବତ ହେଇଛେ। ବେଆଇନ ଗଞ୍ଜେଇ କାରବାର କରୁଥିବାର ଅଭିଯୋଗ ନେଇ ଆନ୍ତରାଜ୍ୟ ଗଞ୍ଜେଇ ଚୋରାଚାଲାଣ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛେ ପୁଲିସ। আর ସେମାନଙ୍କର ମାଷ୍ଟର ମାଇଣ୍ଡ ଜଣେ ଦିବ୍ୟାଙ୍ଗ ବୋଲି ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍। ଗିରଫ ମାଫିଆଙ୍କର ଆନ୍ତରାଜ୍ୟ ଲିଙ୍କ ରହିଛେ আর ଜଣେ ମହାରାଷ୍ଟ୍ରର ମହିଳା ଭିଲ୍ ଇଥି ସାମିଲ ଥିବାର ଜଣାପଡ଼ିଛେ। ବଡ଼ା ଦିନ ଧରି ସେମାନେ କାରବାର କରୁଥିଲେ ବୋଲିକିରି ଏସ୍ପି କହିଛନ୍। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ଲେଙ୍କା ବଛର ବଛର ହେଲା ବେଆଇନ ବେପାର କରୁଥିଲେ। ଅଭିଯୁକ୍ତମାନେ ଭିନ୍ନ ଭିନ୍ନ ଜାଗାନୁ ଗଞ୍ଜେଇ ଆନି ସମ୍ବଲପୁର ଟିଏଫ୍ କଲେଜ ଅଞ୍ଚଳରେ ଗୋଟେ ଗୁଦାମ ଘରେ ରଖୁଥିଲେ। ସେନୁ ଅଲଗା ରାଜ୍ୟକେ ପଠା ହେଉଥିଲା। ମୁଖ୍ୟ ଅଭିଯୁକ୍ତର ସମ୍ପତ୍ତି ଆଟାଚ୍ କରବାରକେ ପ୍ରକ୍ରିୟା ମୂଲ ହେବା ବୋଲିକିରି ଏସ୍ପି ସୂଚନା ଦେଇଛନ୍।
4 quintal around 411 kg seize ହେଇଛି ଗଞ୍ଜା। ଏଟା ଇମ୍ପୋର୍ଟାଣ୍ଟ କେସ୍ ଏଥିପାଇଁ ହେଉଛି କି ଇଏ ଯେଉଁ ପର୍ଟିକୁଲାର ଗ୍ୟାଙ୍ଗ ଅଛି, ଗୋଟେ ମାଷ୍ଟର ମାଇଣ୍ଡ ଅଛି। ତାଙ୍କର ଘର ଅଛି ଟିଏଫ୍ କଲେଜ ସଦର ଥାନା ଅନ୍ତର୍ଗତ। ସେ 8ରୁ 9 ବର୍ଷ ହେଲା ଇଏ ରାକେଟ୍ ଚଲାଉଛି। ସେ ୟୁପି, ମହାରାଷ୍ଟ୍ର, ଏମପି, ଝାଡ଼ଖଣ୍ଡକୁ ସପ୍ଲାଏ କରୁଛି। ଏପର୍ଯ୍ୟନ୍ତ ଲୋକାଲ ମାର୍କେଟରେ ନା ସମ୍ବଲପୁର ନା ନେବରିଂ ଡିଷ୍ଟ୍ରିକ୍ଟରେ ସେ ସପ୍ଲାଏ କରୁଛି। ସେଥିପାଇଁ ତାଙ୍କ ନାଁରେ ଏପର୍ଯ୍ୟନ୍ତ ଗୋଟେ କେସ୍ ବି ନାହିଁ। ଏ ପର୍ଟିକୁଲାର କେସ୍ରେ ବର୍ତ୍ତମାନ 7 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଇଣ୍ଟରେଷ୍ଟିଂ କେସ୍ ଅଛି, ଇଣ୍ଟରେଷ୍ଟିଂ ଅଛି, ଯେଉଁ ମାଷ୍ଟର ମାଇଣ୍ଡ ଅଛି ସୁଶାନ୍ତ କୁମାର ଲେଙ୍କା, ଇଏ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଅଛି। ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, ସେ ଚାଲି ପାରୁନି। ତାଙ୍କୁ 2ଟା ଆସିଷ୍ଟାଣ୍ଟ ଅଛନ୍ତି। ଇଏ 7-8 ବର୍ଷ ତାଙ୍କର ଧନ୍ଦାରୁ ସେ ବହୁତ ପ୍ରପର୍ଟି ଇଏ କରିଛି, ତାଙ୍କୁ ମଧ୍ୟ ଆମେ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ରଖିବୁ।
ସରପଞ୍ଚ ଆର୍ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମନମର୍ଜି କାମକେ ବିରୋଧ ସାଙ୍ଗେ ପିଇବାର ପାଏନ୍ ସମସ୍ୟା ସମାଧାନ ଦାବିନେ ଧାରଣା। ପଞ୍ଚାୟତ ଅଫିସ ଆଗରେ ଧାରଣାନେ ବସଲେ ସମିତି ସଭ୍ୟ ସାଙ୍ଗେ 6 ଜଣ ୱାର୍ଡ ମେମ୍ବର। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଲୁହାପଙ୍ଗ ପଞ୍ଚାୟତର ସରପଞ୍ଚ ଆର୍ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବିରୁଦ୍ଧନେ ଏନ୍ତା ଅଭିଯୋଗ ଆନି ଧାରଣା ଦେଇଛନ୍ ଇମାନେ। ଦୁହେଁ ମିଶି ମିଟିଂନେ କାହାକେ ନାଇଁ ଡାକି ମନ ଇଚ୍ଛା ପ୍ରସ୍ତାବ ଗୃହୀତ କରବାର ସାଙ୍ଗେ ଜଳଛତ୍ର ଆର୍ ପାଏନ୍ ଯୋଗାନ କରୁଛନ୍। ଆର୍ ତାକେ ନିଜେ ଲୁହାପଙ୍ଗ କାର୍ଯ୍ୟନିର୍ବାହୀ ଅଧିକାରୀ ସପୋର୍ଟ କରୁଥିବାର ଅଭିଯୋଗ ହେଇଛେ। ଏନ୍ତାକି ପହଲା ମିଟିଂରେ ପ୍ରସ୍ତାବିତ ଖାତାନେ ୱାର୍ଡ ମେମ୍ବରକୁ ନାଇଁ ଜନେଇ କରି ଦସ୍ତଖତ ନେଇଥିବାର ଭିଲ୍ ଅଭିଯୋଗ ହେଇଛେ। ଧାରଣା ଜାଗାକେ ଗ୍ରାମ ପଞ୍ଚାୟତ ଅଧିକାରୀ ପହଞ୍ଚି ବୁଝେଇଥିଲେ, ସମସ୍ୟାର ସମାଧାନ ହେବା ବୋଲିକରି କହିଥିଲେ। ସମାଧାନ ନାଇଁ ହେବାର ତକ ଧାରଣା ଚାଲବା ବୋଲି କହିଥିଲେ ସଭ୍ୟମାନେ।
ଆଜ୍ଞା, ଆମର ପାଣି ମେନଲି ଆଉ ରହୁଛି ପ୍ରୋବ୍ଲେମ୍ସ। ଆମର 13ଟା ୱାର୍ଡ଼ ଯାକ କୌଣସି ଜାଗାରେ ପାଣି ସଫିସିଏଣ୍ଟ ପାଇପାରୁନାହାନ୍ତି ବୋଲି ଦାବିପତ୍ର ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଦେଲୁ।
ଆଉ କାଣା?
ଆଉ ସରପଞ୍ଚ ମହୋଦୟ, ଆମ ଇଓ ମହୋଦୟ ମନମୁଖୀ ଶାସନ କରୁଛନ୍ତି। ତାଙ୍କର କାମ ସେ ହାସଲ କରୁଛନ୍ତି। ଆମ ୱାର୍ଡ଼ ମେମ୍ବରମାନଙ୍କ କିଛି କାର୍ଯ୍ୟକଳାପ ଯେଉଁ ଆମେ ପାସ୍ କରୁଛୁ, ସେଇଟା ସେ ରେଜୁଲେସନ୍ କରୁନାହାନ୍ତି ଓ ତାଙ୍କର ମନେ ମନେ ରେଜୁଲେସନ୍ କରିକି ପାସ୍ କରୁଛନ୍ତି।
ସେ ଆମେ କହୁଛି, ଆପଣ ଯେଉଁ ମିଟିଂ ଆସୁଛନ୍ତି, ସେ ମିଟିଂରେ ଆପଣ ଆଲୋଚନା କରନ୍ତୁ। ରେଜୁଲେସନ୍ ଲେଖା ସାରିଲା ପରେ ଆପଣ ପଢ଼ିକି ଦସ୍ତଖତ ମାରନ୍ତୁ। ଆପଣ ଆଗୁଆ ଦସ୍ତଖତ ମାରନ୍ତୁ ନାହିଁ, ଯାହାଫଳରେ ଆପଣ ଭିତରେ ମନ ମାନେ ମତନ୍ତର ହେଉଛି। ଆପଣ ରେଜୁଲେସନ୍ ପଢ଼ନ୍ତୁ, ଦସ୍ତଖତ ମାରନ୍ତୁ ଆଉ ରେଜୁଲେସନ୍ କପି ନେଇକି ଯାଆନ୍ତୁ। ମୁଁ ସେମାନଙ୍କୁ କହୁଛି ଯେ ଆମ ଯେହେତୁ ଆମର ଯେଉଁ ସମସ୍ୟା ଅଛି, ଲୋକମାନଙ୍କ ସମସ୍ୟା ପାଣି ପାଇଁ, ତ ଆମେ ବର୍ତ୍ତମାନ ଯେଉଁଠି ଅସୁବିଧା ଅଛି ସେଇଠି ଆମେ ପାଣି ପହଞ୍ଚାଇବା, ଆଉ ଯେଉଁଠି ନଳକୂଅ ଖରାପ ଅଛି ତାଙ୍କୁ ସମାଧାନ କରିବା, ଆଉ ପାଣି ଲୋକମାନଙ୍କର ପାଣି ସମସ୍ୟା ଦୂର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପ୍ରାଥମିକ ଶିକ୍ଷା ସଂଘ ତରଫରୁ ଦରମାଥି ଅବହେଳା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ନେ 3 ମାସ ହେଲା ଦରମା ପାଇବାନୁ ବଞ୍ଚିତ ଅଛନ୍ 300 ନୁ ଜହ ମାଷ୍ଟର ମାଷ୍ଟର। ଶିକ୍ଷା ଅଧିକାରୀଙ୍କର ଅଫିସନେ ଥିବାର କର୍ମଚାରୀଙ୍କର ଅବହେଳା ଲାଗି ମାଷ୍ଟରଙ୍କୁ ଦରମା ମିଲୁନାଇଥିବା ନେଇକରି ଏକ୍ସ କ୍ୟାଡର ସଂଘର ସଭାପତି ଦେବ କୁମାର ବର୍ମା ଅଭିଯୋଗ କରିଛନ୍। ମାଷ୍ଟରମାନେ ଇପିଏଫ୍ ଆବେଦନ କଲେ ଭିଲ୍ ବିଭାଗୀୟ କ୍ଲାର୍କ ଇଦିଗେ ଧ୍ୟାନ ଦେଉନାଇଥିବାର ଅଭିଯୋଗ ହେଇଛେ। ସ୍ଥାନୀୟ ପ୍ରଶାସନ ଆର୍ ଜିଲ୍ଲା ପ୍ରଶାସନ ଇଦିଗେ ନଜର ଦେଇ ମାଷ୍ଟରକୁ ଦରମା ଦେବାରକେ ସଂଘ ତରଫରୁ କୁହାହେଇଛେ। ଆର ଆଡ଼େ ବ୍ଲକନେ ଶହ ଶହ ଛାତ୍ରଛାତ୍ରୀ ଆଧାର, ଜାତିଗତ ପ୍ରମାଣପତ୍ର ଆର୍ ଟିସିର ଭୁଲ ଲାଗି ନା ଲେଖାବାନେ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍। ଇ ନେଇକରି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍, ଅଭିଯୋଗ ଆସିଲା ଉତାରୁ ମାଷ୍ଟରଙ୍କର ଗୁଟେ ମାସର ଦରମା ଦିଆଯାଇଛେ, ଜଲ୍ଦି ବାକି ପଇସା ମିଳିଯିବା। ଛାତ୍ରଛାତ୍ରୀଙ୍କ ନାଁ ଲେଖାବାରକେ ନେଇକରି ପାଶର ସ୍କୁଲକେ କୁହା ହେଇଥିବାର ଭିଲ୍ ସୂଚନା ଦେଇଛନ୍।
ଆମର ଆଜ୍ଞା 3 ମାସ ହେଲା ଦରମା ନାହିଁ। ଏନ୍ପିଏସ୍ ଆମର ସବୁ ବ୍ଲକରେ ଏନ୍ପିଏସ୍ ଖୋଲା ହେଇସାରିଲା ପରେ ମଧ୍ୟ ଆମ ବ୍ଲକରେ ଏବେ ଏନ୍ପିଏସ୍ ଆକାଉଣ୍ଟ ଖୋଲା ହେଇନି। ଆମ ଇପିଏଫ୍ ଟଙ୍କା ଆମେ 5 ବର୍ଷ ହେଲା ରେଗୁଲାର ହେଲା ପରେ ମଧ୍ୟ ଆମେ ଇପିଏଫ୍ର ଫାଇନାଲ୍ ଟଙ୍କା ଉଠାଇ ପାରୁନୁ। ପାଖାପାଖି 400 ଟିଚର ଆଜ୍ଞା ଆମେ 3 ମାସ ହେଲା ଦରମା ପାଇନୁ।
ଆମର ଆଜି ଆଉ 4-5 ଦିନ ହେଲେ ଆମର 4 ମାସ ହେଇଯିବ, ଏପର୍ଯ୍ୟନ୍ତ ଆମର ଦରମାର କିଛି ପତା ନାହିଁ। ଆଉ ଏଇଭଳିଆ ଅବସ୍ଥାରେ ଆମେ କେମିତି ପରିବାର ପୋଷଣ କରିବୁ? ପୁଣି ୟାର ସହିତ ଆମେ ସ୍କୁଲ ଯିବୁ, ଏଇସବୁ ବାହାରେ ଆମେ କିଛି କାମ କରିପାରିବୁ ନାହିଁ। ତାହେଲେ ଆମ ଚଳିବା ପାଇଁ ବି ବହୁତ ଅସୁବିଧା ଅଛି। ପୁଣି ନିଜର ପିଲାପିଲି ପାଠ ପଢ଼ାପଢ଼ି ଅଛି, ଏଇସବୁ ପାଇଁ ଖର୍ଚ୍ଚ ଅଛି। ତାହେଲେ ଏଇସବୁ ଆମେ କେଉଁଥିରୁ ଆଣିବୁ, କେମିତି କ'ଣ କରିବୁ? ସ୍କୁଲରେ ତ ରହିବୁ।
ଆଡ଼ମିସନ୍ ହେଉନି, ସେଥିପାଇଁ ଆସିଥିଲୁ। ଆଉ କାହାର ସାର୍ଟିଫିକେଟ୍ ନାହିଁ, କାହାର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, କାହାର ପାସବୁକ୍ ନାହିଁ, କାହାର ଆଧାର କାର୍ଡ଼ର ଭୁଲ ଭାଲ, ସେଥିପାଇଁ ଆସିଥିଲୁ ସାର୍ କିଛି କରିଦେବେ ବୋଲି।
ତାକୁ ଆମେ ଅଭିଯୋଗକୁ ଆମେ ଗ୍ରହଣ କରିକି ଆମ ସେ ପ୍ରଚେଷ୍ଟାରେ ଆମେ ତାଙ୍କୁ ପ୍ରଥମ ଗୋଟେ ମାସର ଦରମା, ଏବେ ମାର୍ଚ୍ଚ ମାସର ଦରମା କରିଦେଇଛୁ। ଆଉ ଭବିଷ୍ୟତରେ ତାଙ୍କର ଯେଉଁ ଆଉ 2 ମାସର ଦରମା କରାହେବ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ଟିସିରେ ତ୍ରୁଟି ଥିଲା ଏବଂ ଅନ୍ୟାନ୍ୟ ତ୍ରୁଟି ଥିବା ଯୋଗୁଁ ଆଡ଼ମିସନ୍ ହେଇପାରିନଥିଲା। ତାପରେ ସେଗୁଡ଼ିକୁ ଦୂର କରାଯାଇ ଏବେ ଚିନ୍ତା କରାହେଇଛି, ସେମାନଙ୍କୁ ନିର୍ଦ୍ଦେଶ ଦେଲେ, DO sir ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଲେ, କୌଣସି କାରଣବଶତଃ ସେମାନେ ବଞ୍ଚିତ ହେଇପାରିବେନି ଆଡ଼ମିସନ୍।
ଚାଲଲା ବାଇକ୍ ନେ ଲାଗଲା ନିଆଁ, ଟିକେ ଟିକେ ଥି ବଚିଗଲେ ବାଇକ୍ ଚାଲକ। ଦେବଗଡ଼ ଜିଲ୍ଲା 10 ନମ୍ବର ଏନ୍ଏଚ୍ ବାହାଡ଼ାପୋଷି ଛକ ପାଶେ ଘଟିଛେ ଏ ଘଟଣା। ସୁନ୍ଦରଗଡ଼ ଜିଲ୍ଲା ଜାମ୍ବୁଡ଼ି ଯାଉଥିବାର ବାଇକ୍ ନେ ଲହୁଣୀପଡ଼ା ଆଡ଼ୁ ବାହାଡ଼ିପୋଷି ଆସୁଥିଲା ବେଲକେ ଗାଡ଼ି ନେ ଅଚାନକ ନିଆଁ ଲାଗି ଯାଇଥିଲା। ଗାଡ଼ି ନେ ନିଆଁ ଲାଗିଥିବାର ଦେଖଲା ଉତାରୁ ଗୋପବନ୍ଧୁ ଗାଡ଼ିନୁ ଉତରି କରି ପଲେଇଥିଲେ, ଏଥିଲାଗି ବଞ୍ଚିଗଲେ। ପଛେ ଖବର ପାଇକରି ବାରକୋଟ ଅଗ୍ନିଶମ କର୍ମଚାରୀ ଘଟଣା ଜାଗାନେ ପହଞ୍ଚି ନିଆଁକେ କାବୁ କରିଥିଲେ, ହେଲେ ବାଇକ୍ଟା ପୁରା ପୁଡ଼ି ଯାଇଥିଲା। ବୌଦ୍ଧନେ ପଲ୍ଲୀଶ୍ରୀ ଆର୍ ପୁସ୍ତକ ମେଲାନେ ଜମୁଛେ ଭିଡ଼।
କାଲ କଣ୍ଟାମାଲ ଏମଏଲଏ ମହିଧର ରଣାଙ୍କର ସାଙ୍ଗେ କଲେକ୍ଟର ଲଲାଟେନ୍ଦୁ ମିଶ୍ର ଆର୍ ମାଇନଗଞ୍ଜ ଲୋକ ଇଥି ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ଦଳର ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କର ମନ ଘିନିଥିଲା। ତାର ସାଙ୍ଗେ କିତନି ବହି ଭିଲ ପହଲା କରି ଆସିଥିବାନୁ ଲୁକେ ପଢ଼ବାରକେ ମନ କରୁଛନ୍। ଜିଲ୍ଲା ପ୍ରଶାସନ କୋଭିଡ ଉଦାରୁ ଏତେ ବଡ଼ ଆୟୋଜନ କରିଥିବାନୁ ଲୁକେ ବନେ ପ୍ରଶଂସା କରିଛନ୍। ତାର ସାଙ୍ଗେ ଫିଦିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଲୁକକୁ ଜହ ପସନ୍ଦ ଆସୁଥିବାର ଦେଖବାରକେ ମିଲିଛେ।
ପଲ୍ଲୀଶ୍ରୀ ମେଳାକେ ଦର୍ଶକ ଖଚାଖଚ ଅଛନ୍, ଭିଡ଼ ଉଡୁଛେ ଏତ୍କି ଦର୍ଶକ ଯେ। ଆଉ ଖରାରେ ବି ଖରା ମାନେ ଜଣା ନାଇଁ ପଡ଼ବା ଖରା ହଉଛି, ଗରମ ହଉଛି ବୋଲିକିରି। ତ ଇନ ଆସିକିରି ଆମେ ରସକଲି ନାଚ ପରଫର୍ମାନ୍ସ କଲୁ। ତାର ସାଙ୍ଗେ ସାଙ୍ଗେ ଦର୍ଶକଙ୍କର ତାଙ୍କର ମାନେ ଆବେଗ ଦେଖିକିରି, ତାଙ୍କର ଡିମାଣ୍ଡ ଦେଖିକିରି ଆମେ ଫେର ଥରେ ମାନ୍ୟତା ଅତିଥିମାନଙ୍କୁ ମନୋଜ ମିଶ୍ର, ତାର ସାଙ୍ଗେ ଯେନ୍ ଆସିଥିଲେ ଫିଲ୍ମ ଆର୍ଟିଷ୍ଟମାନଙ୍କୁ ଆମେ ରଙ୍ଗବତୀ ଗୀତରେ ନଚାଲୁ, ନାଚିଲୁ ଆର୍ ଗାଇଲୁ।
ଲାଷ୍ଟ 2 ବର୍ଷ ହେଲା ତ କରୋନା ପାଇଁ ଆମର ସବୁ ମେଳା ଫେଳା ବନ୍ଦ ଥିଲା, ତ ଆମେ ଟିକେ ଅସୁବିଧାରେ ଥିଲୁ। ଜିନିଷ ସବୁ ଗୁଡାଏ କରିଦେଇଥିଲୁ, ଷ୍ଟକ୍ ବି ରହିଯାଇଥିଲା ବହୁତ। ଏବେ ଯୋଉ ମେଳା ମହୋତ୍ସବ ସବୁ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ହେଲେ ଆମର ବି ଦୁଇ ପଇସା ଇନକମ ହଉଛି, ତ ଭଲ ଲାଗୁଛି। ତାପରେ ବୌଦ୍ଧରେ ଯୋଉ ପଲ୍ଲୀଶ୍ରୀ ମେଳା ପ୍ଲସ ଇଏ କରିଛନ୍ତି, ମହୋତ୍ସବ ଗୋଟେ କରିଛନ୍ତି, ତ ସେଟା ବହୁତ ଭଲ ଅଛି।
ପ୍ରକୋପ ପରେ ଦୀର୍ଘ 2 ବର୍ଷ ପରେ ଆମେ ଆଜି ପୁଣି ସୁଯୋଗ ପାଇଛୁ ଆମ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା କରିବା ପାଇଁ। ଆଉ ବହୁତ ଖୁସିର କଥା ହେଉଛି ଯେ ତା ସହିତ ଆମେ ଏଇ ଆମର ଜିଲ୍ଲାସ୍ତରୀୟ ଗଣପର୍ବ ରାମଲୀଳା, ଯେଉଁଟା ଆମ ସମସ୍ତଙ୍କର ଅତି ନିଆରା ପରମ୍ପରାରେ ପାଳିତ ହେଉଥିବା ଗଣପର୍ବ ଆମ ଜିଲ୍ଲାର, ତା ସହିତ ମିଶେଇକି ଆମେ ଏଇ ପଲ୍ଲୀଶ୍ରୀ ମେଳା ଏବଂ ପୁସ୍ତକ ମେଳା କରୁଛୁ, ଯାହାଫଳରେ କି ଲୋକମାନେ ଯେଉଁମାନେ ବିଭିନ୍ନ ଜାଗାରୁ ଆସିଥିବେ ସେମାନେ ରାମଲୀଳା ଉପଭୋଗ କରିବା ସହିତ ଆମ ପୁସ୍ତକ ମେଳା ଏବଂ ପଲ୍ଲୀଶ୍ରୀ ମେଳାର ଫାଇଦା ଉଠାଇ ପାରିବେ।
ସମୟ ସରିଛି, ଫିଦିନ୍ କେ ଅଛି ଲାଗିନେ ରଖୁଛୁ। ଜୁହାର।